କାନ୍ଦିଲ ଯେ ତମ ମନର କଥା କିଏ ବୁଝିଲା? ବିଧାତା ଯାର କପାଳେ ଯାହା ଲେଖିଛି, ଆନ କରିବାକୁ କାର କ୍ଷମତା ଅଛି? ରାଜବଳି କର୍ମେକି ଲେଖାଥିଲାରେ, କଳା ମଲି କର୍ମେକି ଲେଖାଥିଲାରେ, ହଟ ହଟ ହବା ପାଇଁ ଦଇବ କଲାରେ। ରାଜବଳି କର୍ମେକି ଲେଖାଥିଲାରେ, କଳା ମଲି କର୍ମେକି ଲେଖାଥିଲାରେ। କାଲି କହିଥିଲି ତୋତେ ପାଶୋରି ଦେଲୁ କେମନ୍ତେ, କାଲି କହିଥିଲି ତୋତେ ପାଶୋରି ଦେଲୁ କେମନ୍ତେ, ବିବଶ ଖଟା ଚାହାଣି ନେତ୍ରରେ ନାଚିଲା ରେ। ରାଜବଳି କର୍ମେକି ଲେଖାଥିଲାରେ, କଳା ମଲି କର୍ମେକି ଲେଖାଥିଲାରେ। ପୂର୍ବେ କରିଥିଲ କି ପାପ, ଭାଙ୍ଗିଛ ଶିବଙ୍କ ବ୍ରତ? ପୂର୍ବେ କରିଥିଲ କି ପାପ, ଭାଙ୍ଗିଛ ଶିବଙ୍କ ବ୍ରତ? ପୂର୍ବର ଶାପ ବଳରୁ, ପୂର୍ବର ଶାପ ବଳରୁ ବନ୍ଧନ ଯାହିଲା ରେ। ରାଜବଳି କର୍ମେକି ଲେଖାଥିଲାରେ, କଳା ମଲି କର୍ମେକି ଲେଖାଥିଲାରେ। ଦାରୁଣ ପ୍ରିୟର ତୋର କଲେ କେରେ ହରବର, ଭାଇ ଭାଉଜ ତୋହର ହୋଇଲେ କେରେ ନିଷ୍ଠୁର। ବୁଢ଼ା ବରଟିଏ ବାଛି, ବୁଢ଼ା ବରଟିଏ ବାଛି କି ପାଇଁ ନ ଦେଲା ରେ। ରାଜବଳି କର୍ମେକି ଲେଖାଥିଲାରେ, କଳା ମଲି କର୍ମେକି ଲେଖାଥିଲାରେ।
ସେ ନାରୀଟାକୁ ବନ୍ଧନ କଲି, ସେ ଯଦି କାନ୍ଦି କାନ୍ଦି ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଆଚ୍ଛା, ହଁ ହଁ, କଣ କହିଲ? ପାପ?
ପାପ ନାହିଁ।
ଆରେ ସେଥିରେ କଣ ପାପ?
ଆଜ୍ଞା।
ଭୂତ।
ଆଜ୍ଞା, ଆପଣ ବାନ୍ଧ ବୋଲିକିରି କହିଲେ, ମୁଁ ବାନ୍ଧିଛି।
ଭୂତ। ହଁ, ଆଚ୍ଛା,
ଆପଣ କହିଲେ, ମୁଁ ବାନ୍ଧିଲି।
ଠିକ ଅଛି।
ଆପଣଙ୍କୁ ହାତେ ଲାଗିଲେ ମତେ ଚାଖଣେ ଲାଗିବ।
କଣ?
ଆପଣଙ୍କୁ ପାପ ହାତେ ଲାଗିଲେ ମତେ ଚାଖଣେ ଲାଗିବ। ଆପଣ ବାନ୍ଧ ବୋଇଲେ, ମୁଁ ବାନ୍ଧିଲି।
ହଁ, ପାପ ଲାଗିବ?
ହଁ।
ଆରେ ସେଥିରେ କଣ ପାପ?
କଣ ହେଲା?
ଆରେ ସେଥିରେ କଣ ପାପ?
କଣ ପାପ ବୋଇଲେ, ପାପ କଣ ପୁଣ୍ୟ କଣ ତମେ ଜାଣିନ?
ହଁ, କଣ?
ଧର୍ମ କଣ ଅଧର୍ମ କଣ ତମେ ଜାଣିନ?
କଣ ସେଟା?
ପାପର ସଂଜ୍ଞା କଣ ତମେ ଜାଣିନ?
ଆରେ କଣ ସେଟା?
ଆଜ୍ଞା, ଯିଏ ମନୁଷ୍ୟ ଜନ୍ମ ପାଇଁ ପାପ ପୁଣ୍ୟ ନ ଜାଣେ, ଧର୍ମ ଅଧର୍ମ ନ ଜାଣେ, ତାକୁ ଶାସ୍ତ୍ର କଣ ବୋଲି କହୁଛି ଜାଣିଛ?
ଭୂତ। ହଁ ହଁ, ଆଚ୍ଛା, କଣ?
ଆହାର ନିଦ୍ରା ଭୟମୈଥୁନ ସବାନେକ ତପସ୍ୱ ନାରଣା ଧର୍ମ ହିମଧିକ ବିଷେଣ ଧର୍ମେଣ ହୀନା ପଶୁଭ୍ୟ ସମାନା। ଆଜ୍ଞା, ଆହାର, ନିଦ୍ରା, ଭୟ, ମୈଥୁନ।
ଭୂତ। ହଁ ହଁ, ଭୂତ।
ଆଜ୍ଞା, ମନୁଷ୍ୟ ଆହାର କରୁଛି, ପଶୁ ମଧ୍ୟ ଆହାର କରୁଛି।
ହଁ, ଠିକ।
ଆହାର, ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ମଧ୍ୟ ନିଦ୍ରା ଯାଉଛି।
ହଁ ହଁ,
ଆହାର, ନିଦ୍ରା, ଭୟ। ମନୁଷ୍ୟ ପାଖରେ ଭୟ ଅଛି, ପଶୁ ପାଖରେ ମଧ୍ୟ ଭୟ ଅଛି।
ଠିକ।
ଆହାର, ନିଦ୍ରା, ଭୟ, ମୈଥୁନ।
ହଁ ହଁ,
ମନୁଷ୍ୟ ରତିକ୍ରିୟା କରୁଛି, ବଂଶ ବିସ୍ତାର କରୁଛି, ପଶୁ ମଧ୍ୟ ରତିକ୍ରିୟା କରି ତାର ବଂଶ ବିସ୍ତାର କରୁଛି।
ହଁ, ଠିକ।
ଉଭୟଙ୍କର କାର୍ଯ୍ୟକଳାପ ସମାନ।
ହଁ ହଁ,
ତେବେ ତାକୁ ପଶୁ ବୋଲିକିରି କାହିଁକି କହିଲେ, ଆମକୁ ମନୁଷ୍ୟ ବୋଲିକିରି କାହିଁକି କହିଲେ?
କାହିଁକି?
କାହିଁକି ଜାଣିଛୁ?
କାହିଁକି?
ମନୁଷ୍ୟ ଭାତ ଖାଇବାରୁ ମନୁଷ୍ୟକୁ ମନୁଷ୍ୟ କୁହାଗଲା।
ହଁ,
ପଶୁ କୁଣ୍ଡା ଖାଇବାରୁ ତା ପଶୁ କୁହାଗଲା।
ଏମିତି ବୁଦ୍ଧି ହରେ ଅଯୋଗ୍ୟ। ମନୁଷ୍ୟ ଭାତ ଖାଇବାରୁ ତାକୁ ମନୁଷ୍ୟ କହିଲେ, ପଶୁ କୁଣ୍ଡା ଖାଇବାରୁ ତାକୁ ପଶୁ ବୋଲି କହିଲେ। ଆରେ ନାହିଁ, ତାକୁ ପଶୁ ବୋଲିକିରି କାହିଁକି କହିଲେ ନା, ପଶୁଟେ କଣ କରୁଛି? ଯୋଉ ମା ଗର୍ଭରୁ ଜନ୍ମ ହଉଛି, ବଡ ହେଲା ପରେ ସେ ମାକୁ ଆକା ସିଏ ହରଣ କରୁଛି ନା ନାହିଁ? ଗୋଟେ ଗାଈ ଦେହରୁ ଗୋଟେ ବାଛୁରୀଟିଏ ଜନ୍ମ ହଉଛି, ବାଛୁରୀଟା ବଡ ହେଲେ ତା ମାକୁ ହରଣ କରୁଛି। କାହିଁକି ନା, ପଶୁ ପାଖରେ ହିତାହିତ ଜ୍ଞାନ ନାହିଁ, ଧର୍ମ ଧର୍ମ ବିଚାର କରିବାର ଶକ୍ତି ନାହିଁ। ଯଦି ପାପ ପୁଣ୍ୟ ବିଚାର କରିବାର ଶକ୍ତି ଥାନ୍ତା, ଧର୍ମ ଧର୍ମ ବିଚାର କରିବାର ଶକ୍ତି ଥାନ୍ତା, ପଶୁଟା କେବେ ହେଲେ ମାକୁ ହରଣ କରିନଥାନ୍ତା। କିନ୍ତୁ ଭାଗବତରେ ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆରେ ମନୁଷ୍ୟକୁ ଭଗବାନ ଦିବ୍ୟ ଜ୍ଞାନ ଦେଇଛି, ଧର୍ମ ଅଧର୍ମ ପାପ ପୁଣ୍ୟ ବିଚାର କରିବାର ଶକ୍ତି ଦେଇଛି। ମନୁଷ୍ୟ ସବୁ ଜାଣି ଶୁଣି ଯଦି ପଶୁ ଭଳିଆ ବ୍ୟବହାର କରିବ, ମନୁଷ୍ୟ ସବୁ ଜାଣି ଯଦି ପଶୁର ଆଚରଣ କରିବ, ତାକୁ କଣ ବୋଲିକିରି କୁହାଯିବ? ପଶୁ ସହିତ ସମାନ। ସେ ମନୁଷ୍ୟ ପାଇଥିଲେ ମଧ୍ୟ ଯଦି ପଶୁ କର୍ମ କଲା, ପଶୁ ସହିତ ସମାନ। ତେଣୁ ଆଜ୍ଞା,
କରୁଛନ୍ତି ମଣିଷ, ମଣିଷ କରୁଛନ୍ତି ପଶୁ କାମ।
ମନୁଷ୍ୟ ପଶୁ କର୍ମ କରୁଛନ୍ତି କଣ?
ମଣିଷ ହୋଇ ପଶୁ କାମ କଣଟା କରୁଛନ୍ତି? ମଣିଷ ହେଇକି ପଶୁର କୋଉ କାମଟା କରୁଛନ୍ତି?
ମନୁଷ୍ୟ ହେଇକି ପଶୁର କୋଉ କାମଟା କରୁଛନ୍ତି ଜାଣିଛୁ ତୁ? କଣ ଜାଣେ?
ତୁଣ୍ଡି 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 ମାନେ
ପୁଅ, ଆଗରେ ପଶୁ ମୁଖରେ ତୁଣ୍ଡି ବନ୍ଧା ହଉଥିଲା, ଖନ୍ଦ ଖାଇଦବ ବୋଲିକିରି ପଶୁ ମୁଖରେ ତୁଣ୍ଡି ବନ୍ଧା ହଉଥିଲା। କିନ୍ତୁ ଏ ପାପର ସଂଖ୍ୟା ବର୍ତ୍ତମାନ ଏତେ ବଢିଲା, ଭଗବାନ ଏମିତି ଗୋଟିଏ ରୋଗ ଆକ୍ରମଣ କଲେ, ଯୋଉ କରୋନା ଆସିଲା, କୋଭିଡ-19, ମନୁଷ୍ୟ ମୁହଁରେ ତୁଣ୍ଡି ବନ୍ଧା ହେଲା ନା ନାହିଁ? ହେଲେ ଏଇଟାକୁ ତୁ ପଶୁ କର୍ମ କରୁଛୁ କିରେ? ଏଇଟାକୁ ପଶୁ କର୍ମ କରୁଛୁ।
ମଣିଷ ଆଉ ଗୋଟେ କୋଡା, ସେଇଟା ମେନ୍ କଥାଟା କୋଡା।
ଶୁଣି ନା ନାଇଁ, ମନୁଷ୍ୟ ପଶୁ ଭିତରେ ଯେମିତି ତଫାତ ନାହିଁ, ଆ ପାଖରେ ମଧ୍ୟ ମନୁଷ୍ୟ ପଶୁ ଭିତରେ ତଫାତ ନାହିଁ।
ପଶୁ ହେଲେ ଖାଉନାହାନ୍ତି ମନୁଷ୍ୟ?
କଣ କହୁଛନ୍ତି?
ହଁ
ଖାଉନାହାନ୍ତି?
ଆରେ ପଶୁ ଠିଆରେ ଖାଉଛି, ମନୁଷ୍ୟ ମଧ୍ୟ ଠିଆରେ ଖାଉଛି।
ହଁ,
ଏତିକି ମୁଣ୍ଡରେ ଜ୍ଞାନ ନାହିଁ। ପୁଅ, ତା ନାଁ କଣ?
କଣ?
ବ ଫେ ଇ।
ବ ଫେ ଇ।
ଆର ଭାବ କଣ ଜାଣିପାରୁଛୁ?
କଣ?
ଭାବ ଜାଣିନୁ? ବ ଫେ ଇ। ବରେ
ବସିବ ନାହିଁ, କହିବାକୁ ନାହିଁ।
ବସିବାକୁ ଜାଗା ନାହିଁ, ବରେ ବସିବାକୁ ଜାଗା ନାହିଁ।
ହଁ,
ବ ଫେ ଫେରିଗଲେ ମଧ୍ୟ ଦୁଃଖ ନାହିଁ, ଫେରିଗଲେ ମଧ୍ୟ ଡାକିବାକୁ ନାହିଁ।
କିଏ ଡାକିବାକୁ ନାହିଁ, ଡାକିବାକୁ ନାହିଁ।
ଇ ଇଚ୍ଛା ହେଲେ ଖ, ନହେଲେ
ଏଇ ବଳ।
ଆଗରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଗୋଟେ ଭୋଜିଟିଏ ହେଲେ ସମସ୍ତେ ଏକାଥରରେ ବସିବେ, ଖଲିଟିଏ ଲାଗିବ, ପାଣି ସିଞ୍ଚନ ହବ, ଯାହା ରନ୍ଧା ହେଇଥିବ ପରସା ହବ, ଗୋଟିଏ ଥରରେ ସମସ୍ତେ ଖାଇବେ। ସେଟା କେତେ ମର୍ଯ୍ୟାଦା ଥିଲା। ଏବେ ଯୋଉ ବଫେଇ ବସିବାକୁ।